ହାଇ ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ଖୁବେଲ ଦେବୀ ମନ୍ଦିର। ଆଉ ଏଇଠି ଶିବ ମନ୍ଦିର ବି ଅଛି। ତ ଏଇଠି ଜଲସେଇ ହେବ ଆମ ମେଷା ଫ୍ୟାମିଲିର। ତ ଆଜି ଦେଖିବେ ଏମିତି ଜଲସେଇ ହେଉଛି ଯେ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ଦିଦି, ନମ କରିଦେ, ନମ କରିଦେ ମାମା।
ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। କେତେ ସୁନ୍ଦର ଦେଖାଯାଉଛି ଆମ ଖୁବେଲ ମନ୍ଦିର। ତ ଦେଖିପାରୁଥିବେ ଏଠି କେଡ଼େ ସୁନ୍ଦର ଷଣ୍ଢ। ଏବେ ପୁରା ପହଞ୍ଚିଗଲୁ ନା ମନ୍ଦିର ଗେଟ୍କୁ ପୁରା। ଦେଖୁନ୍ ନା କେତେ ସୁନ୍ଦର ହେଇଛି ମନ୍ଦିର। ଏଠି ଦେବୀ ମାଙ୍କ ମନ୍ଦିର ବି, ଆମେ ଦେବୀ ବୁଢ଼ୀ କହୁ। ତ କେତେ ସୁନ୍ଦର ହେଇଛି ମନ୍ଦିର ଦେଖୁନ୍। ଆଉ ଏଠି ଯିଏ ଯାହା ମାନସିକ କରିବ ସବୁ ପୁରା ହୁଏ। ତ ଆପଣମାନେ ଚାହିଁଲେ ବି ନିଶ୍ଚୟ ଦର୍ଶନ କରିପାରିବେ, ନିଜ ମାନସିକ ବି ଏଠି କରିପାରିବେ। ଏବେ ଯିବା ଆମେ ଦେବୀ ବୁଢ଼ୀ ମନ୍ଦିରରେ। ଦେଖନ୍ତୁ, ବାହାରୁ ଭିତରୁ ଫଟୋ ଉଠେଇବା ମନା। ଏଠି ଶିବ ମନ୍ଦିର ତାଙ୍କ ସାମ୍ନାରେ ଅଛନ୍ତି ଶିବ ଭଗବାନ। ତ ଏଠି ବି ମୁଣ୍ଡିଆଟେ ମାରି ଦର୍ଶନ କରିବା। ତ ଦେଖନ୍ତୁ, ଶିବ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଏଠି ଅଛି ଯଜ୍ଞ କୁଣ୍ଡ। ଯିଏ ବି ବାହାଘର ବ୍ରତଘର କରିପାରନ୍ତି କରନ୍ତି। ଏଠି ହୋମ ହବ। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି, ପୁରା ସଫାସୁତୁରା, ଟିକେ ବି କାଦୁ ନାହିଁ। ବର୍ଷା ହେଇଥିଲେ ବି କାଦୁ ଲାଗୁନାହିଁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଠି ବାହାଘର, ବ୍ରତଘର, ଅନ୍ନପ୍ରାଶନ ସବୁ ହୁଏ। ତ ଭଲ ଲାଗେ ଏଠି ଆସିବାକୁ। ଦେଖନ୍ତୁ, ଭଗବାନଙ୍କ ଦର୍ଶନ କରିବା ସହିତ ସୁନ୍ଦର ଦୃଶ୍ୟ ବି ଦେଖିବାକୁ ମିଳୁଛି ଏଠି। ତ ଆମେ ଏଠି ଆସିଥିଲୁ ଆଜି। ଆମର ମେଷୁଆ ପରିବାରର ଜଳସେଇ ହୁଏ ପ୍ରତିବର୍ଷ, ତ ଆମେ ଏ ବର୍ଷ ବି ଆସିଛୁ। ଆଉ ଏଠି ଦେଖନ୍ତୁ, ବାହାରେ କେତେ ସୁନ୍ଦର ଦେଖାଯାଉଛି। ଏଠି ବି ଛୋଟ ଗାର୍ଡେନଟେ କରାହେଇଛି, ବଗିଚାଟିଏ। ତ ବହୁତ ଭଲ ଲାଗେ ଦେଖିବାକୁ, ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଆଉ ଏଠି ଆମର ଜଳସେଇ ହୁଏ ପାଇଁ ଆମ ପରିବାର ଲୋକ ବି ସମସ୍ତେ ଆସିକି
ବାଡ଼ି ଜଣ ଯିବି।
ଏଠି ଆମର ନାନୀମାନେ ସମସ୍ତେ, ମା ହେକା ସମସ୍ତେ ପରିବା କାଟୁଛନ୍।
ହଁ, ଯାଉଛୁ। ଚାલો ଯିବୁ ବୋଲେ। ହଁ, ହେଟା ମୁଇଁ କହି।
ଏଇଟା ହେଉଛି ମନ୍ଦିର ବାହାରକୁ, ଯୋଉଠି ପାଣି ଆଣନ୍ତି ତଳକୁ, ଏମିତି ପାହାଚ ପାହାଚ ହେଇକି ତଳକୁ ଯାଇଛି। ତ ଚାରିପଟେ ଏଠି ମେରୁ ଯାତ୍ରା ହୁଏ ବି, ବହୁତ ସୁନ୍ଦର ହୁଏ। ତ ଏଇ ରାସ୍ତାଟା ଯାଇଛି ତଳକୁ, ଗୋଟେ ଛୋଟ ନଈଟେ ଅଛି। ତ ସେଇଠୁ ଆମକୁ ପାଣି ଆଣିବାକୁ ପଡ଼େ। ତ ଆମେ ପାଣି ଆଣିବାକୁ ଯାଉ ସେଠିକି ଶିବ ମନ୍ଦିରରେ ଢାଳିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ।
ଆସ ଆସ, ଏମିତି ଆସ।
ଆରବ ନଉ,
କାଁ ହେଲା ଚମକି ଗଲ?
ଆରବ ନଉ, ଆରବ ନଉ।
ନା କହ ନା କୁହ।
ସେ ଦିଶା ଥିଲେ ସବୁ ନା
କହିଦିଅ ନା କତ ସବୁ ଯେ ଯାଇ ତୁ କହିଦେଲେ।
ଆଗ ଧରିଲେ ତଳେ ତଳେ।
ବନିତା, ଦିଶା, ଆର୍ୟନ, ଦେବାଦେବୀ, ଦର୍ପଣୀ, ଦିଶା, ପ୍ରଭାକର,
ଆଗ ଧରିଲେ ତଳେ ତଳେ।
ଉଜ୍ଜଳ, ପଦ୍ମିନୀ, ପଙ୍କଜିନୀ, ସନ୍ତୋଷିନୀ, କାହ୍ନା, ଦିଗେଶ୍ୱରୀ, ଚମ୍ପଲା ପ୍ରକାଶ।
ଯଶୋ ଦେହି ଶ୍ରିୟ ଦେହି ତମେବ ଚ ପୁତ୍ର ପୈତ୍ରଂ ଚ ଦେହି ମେ ଗଣନାୟକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ କରକରେ ବେଣୁକରେ କୁର୍ୱନ୍ତ ହରିଶनं ସଲଳିତ କଣ୍ଠେ ମୁକ୍ତାବଳି ଗୋପଶେଖରେ ବିଜୟତେ ଶ୍ରୀ ଗୋପାଳ ରାମଣେ ଦେବତାୟ। ଓಂ ଖର୍ଗସ୍ତୋଦनं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରಂ କଣ୍ଡସ୍ଥଳଦନ୍ତାଘାତ ବିଦାରିତରୁଦ୍ରେ ସିନ୍ଦୁରେ ସଭାକରं ବନ୍ଦେ ସରସ୍ୱତାସିଦ୍ଧି ପଦକାମନେ ଗଣପତ୍ୟାଦି ପଞ୍ଚଦେବତା ବିଦଧା। ଲକ୍ଷ୍ମୀ ଦେବତାୟ ପାଦାସନ ପାଦର୍ଘ୍ୟं ସ୍ୱାହಂ। ଲକ୍ଷ୍ମୀ ଦେବତାୟ ସୁଗନ୍ଧ ପୁଷ୍ପାଣି ନମଃ। ଲକ୍ଷ୍ମୀ ଦେବତାୟ ବନସ୍ପତିରସମୟ ସୁଗନ୍ଧରାଗାଣାं କୁଳଦେବତାୟ ସ୍ୱାହା।
ଦର୍ପଣ
ପାପପୁଣ୍ୟାଞ୍ଚ ଅଦ୍ୟ ସମାସେ
ଯାହା ହେଲେ ସବୁ ପଛେ ହେଇକିରି ଖାଇବ।
ତମ ବୋଲିକି ସବୁ ଦୁନିଆ ତ।
କୃଷ୍ଣପକ୍ଷ ଚନ୍ଦ୍ରମାନ୍ତୋଃ ତଥା ସାୟନକକ୍ଷେ ମିଥୁନରାଶଭାସ୍କରେ ଚନ୍ଦ୍ରମସि ଶ୍ରୀମାନ୍ କପିଳେଶ୍ୱର
ଖାଇତା ଖାଇବା।
ସେଦିନ ସାବିତ୍ରୀ ବ୍ରତ ଦିନ କିଏ ବଡ଼ କିଏ ସାନ ତାଙ୍କେ ମୁଣ୍ଡିଆ ଦିଅ।
ପ୍ରଣମାମି ଯଜମାନସ୍ୟ ନାଗନକ୍ଷତ୍ର ଅକ୍ଷୟ ସପରିବାର ସକଳ ସପରି ସପନାଦିଶି।
ମହାପ୍ରଭୁକୁ ମୁଣ୍ଡିଆଟେ ମାରିକି ଯିଏ ବଡ଼ ସାନ ମୁଣ୍ଡିଆଟେ ମାରିକି।
ଏ ଝିଅ, ଇଆଡ଼େ ଦେଖ। ବାବା ସାଙ୍ଗେ ମାଖ।
ପକେଇଦବ ପାଣି। ନାଇଁ ଚୁବୁର ଝିଅ, ଆଣ ତାକୁ ଇଆଡ଼େ ପାଖକୁ ଆଣ, ପାଣି ଚୁବୁରି ଦବ।
ଭାଗ ଖାଇବେ ବସିବୁ ତ। ହେଦେ ଆଣିଲେନ ମଖାଇବା ଲାଗି, ମଖାଇବା ଲାଗି ଆଣିଲେନ ଦେଖ ମଖାଇବେ।
ଦେଖା ତୁଇ ଲଗେଇଲୁ କାଇରେ ଲଗେଇଛୁ ତ। ତୁଇ କାଣା ବୋଲୁଥିଲେ ହେତେବେଳେ ଆଗେ କାହିଁ ଗୋଟେ ଗାନା ବଜ ବୋଲୁଥିଲେ ବସିକି।
ଦଶ ଜାମୁଟା।
ହଁ।
ଯିବା।
କେନ୍ତି ଏନି ସବୁଆଡ଼େ କରବି ଭିଡ଼ିଓ।
ଖାଲି ହେଇଗ କାମ ଭିଡ଼ିଓ।
ଆଉ।
ନାଇଁ ଦେ।
ହଁ, ରେଡି ହେଲ? କହ ଟିକେ ଜଲ୍ଦି କାହିଁକି ଆଉ ସବୁ ସରି ସାରିଲା ଗଲେ।
ହଁ, ବୋଲେ ମତେ ବି ଟିକେ ଏଇଟା କାକା।
ଦେବ ବୁଢ଼ା ଇଆଡ଼େ ମତେ ଟିକେ ଦେ।
ହଁ। ହୁଁ।
ମନ୍ଦିର ବି ନାଇଁ ଢୁକା ଏଇନେ ଖାଇଲେ।
ଉଠେଇ ଯାଉ ତାକୁ ଡାକି।
କିଛି ନାହିଁ।